ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମ ଘରେ ଆମିଷ ଖାଉନାହୁଁ। ପୁଅ କହିଲା, ମାମି, ମୁଁ ଆମିଷ ଖାଇବି, ତୁମେ ନ ଖାଇଲେ ନ ଖାଅ। ପିଲାମାନଙ୍କର ଖୁସି ତ ଆମ ଖୁସି ନା। ଆଜି ସିଏ ଆଣିଛି ଚିକେନ୍, ତା ପାଇଁ ଯିବି ଚିକେନ୍ ତରକାରୀ ବନେଇବି। ଆମ ପାଇଁ କ'ଣ ଟିକେ ସାଦା ବନେଇଦେବା। ଆଉ ସିଏ ଖାଇବ ବୋଲି ତ ଆମେ ମନା କରିପାରୁନା। ପିଲାମାନଙ୍କର ଖୁସିରେ ବାପା ମାଆର ଖୁସି। ସିଏ ଖାଇବି ବୋଲଛି ତ ଯେହେତୁ ତା ପାଇଁ ଚିକେନ୍ ତରକାରୀ ବନେଇବି, ଆଉ ମୋ ପାଇଁ କ'ଣ ହେଲା ଆଳୁ ଭଜା ଟିକେ ବନେଇବି। ଚାଲ ଯିବା, ଚାଲ। ଆସିଛି ସେ, ଚିକେନ୍ ଆଣିଛି ତା ପାଇଁ ଯେ ଚିକେନ୍ ତରକାରୀ ବସେଇଦେବି। ମୁଁ ଏଇଠି ବସେଇ ଦେଇଛି ଭାତ। ଚିକେନକୁ ମୁଁ ଭଲ ଭାବରେ ଧୋଇଦେଲି। ଚାଲ ଯିବା, ଏବେ ମସଲା ବାଟିବା। ମୁଁ ଆଇରେ ଜିରା ପକାଇ ଦେଇଛି। ଚାଲ ଏବେ ଅଦା, ରସୁଣ, ପିଆଜ ମିଶେଇକିରି ଗୋଟେ ପେଷ୍ଟ ବନେଇଦେବା। ହେଇଗଲା ଭାତ, ଯେ ଭାତ ଗାଳିଦେବି। ମୁଁ ପକାଇଦେଲି 3ଟା ତେଜପତ୍ର, କିଛି ଗୋଟା ମସଲା। ମସଲା ପରେ ପକାଇଦେଲି ପିଆଜ। ହଳଦୀ ଗୁଣ୍ଡ ମୁଁ ପକାଇଦେଲି, ଲଙ୍କା ଗୁଣ୍ଡ। ଚାଲ, ଚିକେନ୍ କେମିତି ହେଲା, କେତେ ଦୂର ଗଲା ଦେଖିବା। ହେଇଗଲା ମୋର ଚିକେନ୍ ରେଡ଼ି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପକାଇଦେବା ମସଲା ଗୁଣ୍ଡ। ପକାଇଦେଲି ମୁଁ ମସଲା ଗୁଣ୍ଡ। ତାପରେ ପକାଇଦେବା କିଛି ଧନିଆ ପତ୍ର ଶୁଖିଲା। ହେଇଗଲା ଆମର ଚିକେନ୍ ରେଡ଼ି।